କୋଭିଡ କଟକଣା କୋହଳ ହେଲା ପରେ ଚଳିତ ବର୍ଷ ତାଳଚେର ବ୍ଲକ ତାଳବେଡା ଗ୍ରାମର ଜୟମା ଦୁର୍ଗା ଦଣ୍ଡ ନୃତ୍ୟ ଅନୁଷ୍ଠାନ ପକ୍ଷରୁ ମେରୁଯାତ୍ରା ପାଳନ କରାଯାଇଛି। ଦୀର୍ଘ 24 ବର୍ଷର ଏହି ଅନୁଷ୍ଠାନ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରିଛି ଚଳିତ ବର୍ଷର ମେରୁଯାତ୍ରା। ପୂଜକ ବିଧି ପୂର୍ବକ ମାଙ୍କ ପୂଜାପାଠ କରିବା ସହ ମାନସିକ କରିଥିବା ଭକ୍ତମାନଙ୍କୁ ଆଶୀର୍ବାଦ କରିଥିଲେ। ଚଳିତ ବର୍ଷ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ମାଙ୍କ ଯାତ୍ରା ଦେଖିବା ପାଇଁ ଆସିଥିବା ଦେଖିବାକୁ ମିଳିଥିଲା। ଜୟ ମା ଦୁର୍ଗା ଦଣ୍ଡ ନୃତ୍ୟର ମୁଖ୍ୟ ତଥା ମ୍ୟାନେଜର ଶ୍ରୀ ରଶ୍ମି ରଞ୍ଜନ ବେହେରା ଓ ସଦସ୍ୟ ସାଗର ପ୍ରଧାନ, ପହଲି ବେହେରା, ସିପୁନ ବେହେରା ଓ ବିଚିତ୍ରା ବେହେରା ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ମେରୁଯାତ୍ରାକୁ ସମ୍ପାଦନ କରିଥିଲେ। ସେପଟେ ତାଳବେଡ଼ା ଓ ବାଲୁଙ୍ଗା ଗ୍ରାମର ଅଗ୍ରଣୀ ଯୁବଗୋଷ୍ଠୀ ଜୟମା ଦୁର୍ଗା କ୍ଲବର ଯୁବକମାନେ ଶ୍ରଦ୍ଧାଳୁମାନଙ୍କ ପାଇଁ ତରଭୁଜ ଓ ଦହି ସରବତ ବଣ୍ଟନ କରିଥିଲେ। ଆସନ୍ତା ବର୍ଷ ମାଙ୍କ ମେରୁଯାତ୍ରା ଆହୁରି ଧୁମଧାମରେ ପାଳନ କରାଯିବ ବୋଲି ଶ୍ରୀ ବେହେରା ସୂଚନା ଦେଇଛନ୍ତି।
ସାଗର ପ୍ରଧାନ। ମୁଁ ପୂଜା ଦେହୁରୀ କାମ କରୁଛି। ମାଆଙ୍କର ସକାଳେ ଆମର ପ୍ରଥମେ ପାଣି କେହି ପିଅନ୍ତିନି ପିଲାମାନେ। ଯେହେତୁ ପୂଜା ମୁଁ ଆରମ୍ଭ କରେ, 5ଟା ବେଳକୁ ପୂଜା କରିବି। ତାପରେ ଦଣ୍ଡଯାତ୍ରା ଆରମ୍ଭ ପୂର୍ବରୁ ବି ପୂଜା କରିବି, ମାନସିକ ପୂଜା କରେ। ଯାଇ ଆମର ରାତି 9ଟା ପରେ ଅନ୍ନ ପ୍ରସାଦ ହୁଏ। ଆଉ ଦିନ ଯାକ କେହି କିଛି ଖାଆନ୍ତି ନାହିଁ। ରାତିକି ମାଆଙ୍କର ଦଣ୍ଡଯାତ୍ରା ହୁଏ। ତାଙ୍କର ପ୍ରଭୁଙ୍କର ଯେଉଁ ଅଛି 13ଟି ଯାତ୍ରା ଅଛି। କାରଣ ଯେତେବେଳେ ମା ସତୀ ଯେତେବେଳେ ପୂଜାରେ ଥିଲେ, ଶିବଙ୍କୁ ସେ ଅଭିଷେକ ମାନେ ତା କରିଥିଲେ, ସେଇଥିପାଇଁ ସେ ତାଙ୍କର ମାତୃଦୋଷ ହରଣ ନ ଲାଗିବାରୁ ସେଇଥିପାଇଁ ଦଣ୍ଡଯାତ୍ରାଟି 13 ଦିନ, 13 ଜଣ ଦେବତାଙ୍କ ଯୋଗୁଁ, ସେଇ ଋଷିପୁତ୍ରଙ୍କ ଯୋଗୁଁ ଆଜି ଆମେ ସେଇ ଦଣ୍ଡଯାତ୍ରାଟି କରୁଛୁ। 13 ଜଣ ଭକ୍ତ ବ୍ରତ ମିଶିକିରି କରୁ।
ନେଇକିରି ଏ ଦଣ୍ଡ ଆମର ଜୟ ମା ଦୁର୍ଗା ଦଣ୍ଡ ନୃତ୍ୟ, ତାର ମ୍ୟାନେଜର ରଶ୍ମିରଞ୍ଜନ ବେହେରା। ଆମର ବହୁତ 28 ବର୍ଷ ପୂର୍ବେ ଏ ଦଣ୍ଡ ହେଇଥିଲା, ମଝିରେ 7 ବର୍ଷ ବନ୍ଦ ହେଇଥିଲା। ତା ବାଦ 2001ରୁ 2022 ପର୍ଯ୍ୟନ୍ତ ଆମେ 22 ବର୍ଷ ହେଲା ଦଣ୍ଡଯାତ୍ରା କରି ଆସୁଛୁ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ଦଣ୍ଡଯାତ୍ରା ବନ୍ଦ ଥିଲା। ପୁଣି ଏ ବର୍ଷ ସମସ୍ତେ ପିଲାମାନେ ଏକଜୁଟ ହେଇକିରି ଆମେ ପୁଣି ଥରେ ନିର୍ଣ୍ଣୟ ନେଇକି ଦଣ୍ଡଯାତ୍ରା ଆରମ୍ଭ କରିଥିଲୁ। ଆଉ ସକାଳ ଟାଇମ୍ରେ ଆମେ ଖରାରେ ଦଣ୍ଡ ପାଣି ଦଣ୍ଡ କରିଥାଉ। ସନ୍ଧ୍ୟା ଟାଇମ୍ରେ ଗୋଟିଏ ବକ୍ତ ଆମେ ଉପବାସ ରହିକିରି ଖାଇଥାଉ, ଅନ୍ନ ଭୋଗ କରିଥାଉ। ଆଉ ଆଜି ତାର 13 ତାରିଖରେ ଆମର ମେରୁଯାତ୍ରା ଶେଷ ହେଉଛି। ଏହି ମେରୁଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଆଉ ଏମାନେ ସମସ୍ତେ ଆମ ଇଚ୍ଛୁକ ଯୋଗୁଁ ଆମେ ଚାହୁଁ ଯେ ଆସନ୍ତୁ, ଆହୁରି ଶ୍ରଦ୍ଧାଳୁ ଆସନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ, ଯେ ଆମକୁ ଆହୁରି ଆଗକୁ ଏ ଦଣ୍ଡଯାତ୍ରା ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଆମେ ଆଗକୁ ବଢ଼ିପାରିବୁ। ଚଳିତ ବର୍ଷ ହେଇଥିଲେ 2000 3000 ଭିତରେ।
ମାଙ୍କ ପୂଜା ବିଧି କେମିତି କରାଯାଏ?
ମାଙ୍କ ପୂଜା ବିଧି ସକାଳେ ଆମର ପୂଜାର୍ଚ୍ଚନା କରିକିରି ଆମେ କୌଣସି ଆମ୍ବ ତୋଟାରେ ଶୋଇଥାଉ। ଦିନ 1ଟା ବାଜେ ଆମେ ଧୂଳି ଦଣ୍ଡ ଯେଉଁଟା କୁହାଯାଏ, ଧୂଳି ଦଣ୍ଡ ଆମେ ଗ୍ରହଣ କରିକିରି 5ଟା ଭିତରେ ସାରିଥାଉ। ସେ ପର୍ଯ୍ୟନ୍ତ ଆମେ କିଛି ଜଳପାନ, ଜଳ ବ୍ୟବସ୍ଥା କିଛି କରିନଥାଉ, ପାନୀୟ କରିନଥାଉ। ସନ୍ଧ୍ୟା ଟାଇମ୍ରେ ପୂଜା ହେଲା ପରେ ଆମେ ପାଣି ଦଣ୍ଡ ଯେଉଁଟା କୁହାଯାଏ, ଜଳରେ ଯେଉଁଟା ପାଣି କୁହାଯାଏ, ସେଇଟାରେ ଆମେ ପ୍ରସାଦ ସେବନ କରିକି ରାତି 11ଟା ସମୟରେ ଆମେ ଭୋଗ ଖାଇଥାଉ।
କେତେ ପାଇଲ?
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।